ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଗଥର ଆପଣମାନଙ୍କୁ ଦେଖେଇଥିଲି, ଆମ ଧାନ ପୁରା ପୋକ ଧରି ଦେଇଥିଲା। ଆଉ ଏବେ ଆସିକି ଫେର ଦେଖିଲା ବେଳେ ବହୁତ ବଢ଼ିଆ ଧାନ ହେଇଛି। ଆଉ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ବି ଦେଖି ନିଅନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେଣ୍ଡା ଧରିଲାଣି ଏବେ, ବହୁତ ଖୁସି ଲାଗୁଛି। ଆଉ ଠିକ୍ ଟାଇମ୍ରେ ଆମେ ମେଡ଼ିସିନ ଦେଇନଥିଲେ ଧାନ ଖରାପ ହେଇଯାଇଥାନ୍ତା। ଠିକ୍ ଟାଇମ୍ରେ ମେଡ଼ିସିନ ଦିଆଗଲା, ଆଉ ସାର ବି ଠିକ୍ ଟାଇମ୍ରେ, ପାଣି ବି ଠିକ୍ ଟାଇମ୍ରେ, ସବୁ କିଛି ତାକୁ ଠିକ୍ ଟାଇମ୍ରେ ସବୁ ବ୍ୟବହାର କଲେ ଧାନ ବହୁତ ବଢ଼ିଆ ହେବ। ଆପଣମାନେ ଦେଖନ୍ତୁ, ଏଇ ଧାନକୁ ମୁଁ ପୋକ ଲାଗିଥିଲା, ମେଡ଼ିସିନ ଦେଇଥିଲି, ଆଉ ଏବେ କେତେ ବଢ଼ିଆ ଧାନ ହେଇଛି, ଆପଣମାନେ ଦେଖି ନିଅନ୍ତୁ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାଇବେ। ପୋକ ଧରିଥିଲା ବହୁତ ଜୋରସେ, ହେଲେ ତାକୁ ଏବେ ମେଡ଼ିସିନ ଦେଇକି କେତେ ସୁନ୍ଦର ଦେଖାଯାଉଛି। ଧାନ ବି ଏବେ କେଣ୍ଡା ଧରିଦେଲା। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କିଆର ଫେର ଦେଖେଇବି। ସେ କିଆର ଟିକେ ପଛେ ରୁଆ ହେଇଥିଲା, ଆଉ ସେ ଟିକେ ପଛରେ ହେବ ଧାନ। ଆଉ ଚାଲନ୍ତୁ, ଦେଖାଉଛି ମୁଁ। ଏଇ ଧାନ ପଛେ ଲଗା ହେଇଥିଲା। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଧାନ, ଆଉ ଭଲ ଲାଗୁଛି। ଆଉ ସେ ଉପର ସାଇଡ଼୍ରେ ଅଛି ଆମର କେନାଲ ଯାଉଛି, ଆଉ ସେ ଏଠୁ ପାଣି ଛାଡ଼ନ୍ତି ଆଉ ଆସେ, ଆଉ ବହୁତ ବଢ଼ିଆ କିଆରରେ ମାଡ଼ିଯାଏ ପାଣି, ସବୁ ବହୁତ ବଢ଼ିଆ ହୁଏ। ଆପଣମାନେ ଦେଖି ନିଅନ୍ତୁ, ପାଣି ବର୍ଷା ନଦେଲେ ବି ଏଠି କେନାଲ ଛାଡ଼ିବ, ପାଣି ନିଶ୍ଚୟ ସବୁ ପଟେ ହେବ। ଆଉ ମୋତେ ବହୁତ ଖୁସି ଲାଗୁଛି ଦେଖିକି। ଆପଣମାନେ ଚାଷୀ ଭାଇ ଭଉଣୀମାନେ ସମସ୍ତେ ଖୁସି ହୁଅନ୍ତୁ। ବହୁତ ବଢ଼ିଆ ଧାନ ହେଉଛି, ସମସ୍ତଙ୍କୁ ଭଲ ଲାଗିବ। ଠିକ୍ ଟାଇମ୍ରେ ସବୁ କାମ କରିବା ଦରକାର ଅଛି। ଆପଣମାନେ କେବେ ବି ଭୁଲିବେନି, ଠିକ୍ ଟାଇମ୍ରେ ସବୁ କିଛି ଠିକ୍ ଠାକ୍ କରିବେ, ଆଉ ସବୁ ବହୁତ ବଢ଼ିଆ ହେବ ଧାନ। ଆଉ ଆପଣମାନେ ଦେଖିବେ, ବହୁତ ବହୁତ ଖୁସିରେ ରହିବେ, ଆପଣମାନଙ୍କୁ ଖୁସି ଲାଗିବ। ବାଏ।